ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘର ଦାବି, ଛାତ୍ରଛାତ୍ରୀଙ୍କୁ ପୋଷାକ ଜୋତା ତୁରନ୍ତ ଦିଅ। ତେଣୁ ଆମେ ଗତକାଲି ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲୁ ଆପଣଙ୍କ ସହିତ ଯେ ଅଭିଭାବକ ସଂଘମାନେ କିଭଳି ଭାବରେ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସରକାର ଏଥିପ୍ରତି ଚିନ୍ତା କରିବା ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ପୁଣି ଆଉ ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଲା ଯେ ଓଡ଼ିଶାର ଅଭିଭାବକ ସଂଘ ମଧ୍ୟ ଦାବି କଲେଣି ଯେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଆଉ ଜୋତା ତୁରନ୍ତ ଦିଅ। ଶିକ୍ଷାବର୍ଷ ଅଧା ହେଲାଣି, ଅଥଚ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପୋଷାକ କିମ୍ବା ଜୋତା ମିଳିଲା ନାହିଁ। ଫଳରେ ପିଲାମାନେ ପୁରୁଣା ଓ ଚିରାଫଟା ପୋଷାକ ପିନ୍ଧି ସ୍କୁଲ ଯାଉଛନ୍ତି। ତେଣୁ ତୁରନ୍ତ ପିଲାମାନଙ୍କ ପୋଷାକ ଜୋତା ଯୋଗାଇ ଦେବାକୁ ଓଡ଼ିଶାର ଅଭିଭାବକ ମହାସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଜୁନ୍ 17ରୁ ଆସି ଅକ୍ଟୋବର ମାସ ସରିବାକୁ ବସିଲାଣି, ପିଲାମାନେ ଏ ବର୍ଷର ମାଧ୍ୟମିକ ପରୀକ୍ଷା ଦେଇସାରିଲେଣି। ଶିକ୍ଷା ବିଭାଗ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପୋଷାକ ଯୋଗାଣ ପାଇଁ ଚିଠି ଲେଖି ବସିପଡ଼ିଛି। ଶିକ୍ଷକମାନଙ୍କୁ ଚାପମୁକ୍ତ କରିବାକୁ ସରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଷାକ ଯୋଗାଣ ଦାୟିତ୍ୱ ଦେଇଥିଲେ, କିନ୍ତୁ 5 ମାସ ପରେ ବି ପିଲାଙ୍କୁ ପୋଷାକ ମିଳିପାରିଲା ନାହିଁ। କାହିଁକି ନା ଓଡ଼ିଶାରେ ଯଦି ଆମେ ଦେଖିବାକୁ ଯିବା, ହାତ ଗଣତି ଯେଉଁ ପୋଷାକ ତିଆରି କରିବା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ହାତ ଗଣତି। ତେଣୁ 30ଟା ଜିଲ୍ଲାରେ 314 ବ୍ଲକରେ ଯେତେବେଳେ ପୋଷାକ ଯୋଗାଇ ଦିଆଯିବ, ସେତେବେଳେ କିଭଳି ଭାବରେ ପୋଷାକ କେତେ ଆବଶ୍ୟକ ଅଛି ତାହା ଅନୁମେୟ ଆପଣମାନେ କରିପାରୁଥିବେ। ତେଣୁ ଏଥି ଭିତରେ ଚାଲିଛି ସନ୍ଧି, କେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଦେଲେ କିଛି ମିଳିବ, କିଛି ନ ମିଳିବ, ଏହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନ ଭିତରେ ଅଛି। କାହିଁକି ନା ଯେହେତୁ କିଛି ଦିନ ପୂର୍ବରୁ ମଧ୍ୟ ଭିଡ଼ିଓ ଭାଇରାଲ ହେଇଛି ଯେ କେଉଁ ଗୋଟେ ବ୍ଲକର ବିଓ ପଇସା ନେଇଛନ୍ତି ଲାଞ୍ଚ ଆକାରରେ, ଯାହାକି ମଝିରେ ମଧ୍ୟ ତାହା ବହୁତ ଜୋରରେ ଭିଡ଼ିଓଟି ଭାଇରାଲ ହେଇଥିଲା। ତେଣୁ ଆପଣମାନେ ଅନୁମେୟ କରିପାରୁଥିବେ କ'ଣ ଏଠାରେ ରହିଛି, ଲୁକାୟିତ ଭାବରେ କିଭଳି ଭାବରେ ରହିସାରିଛି, କାହିଁକି ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ତୁରନ୍ତ ଏଥିପ୍ରତି ସରକାର ସ୍ପଷ୍ଟ ଭାବରେ ଡିକ୍ଲେୟାର ଦେବା କଥା, କେବେ ମିଳିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଭାରତ ସରକାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଭାଇବ୍ରାଣ୍ଟ ଇଣ୍ଡିଆ ପାଇଁ PM Young Achievers Scholarship Award Scheme PM Yashasvi top class ସ୍କୁଲରେ OBC, EBC ଓ DNT ଛାତ୍ରଙ୍କ ପାଇଁ 15,000 ଛାତ୍ରବୃତ୍ତି। ତ କ'ଣ ଅଛି ଯୋଗ୍ୟତା ଟିକେ ଆପଣମାନେ ଏଠାରେ ନଜର କରନ୍ତୁ। OBC, EBC ଆଉ DNT ଛାତ୍ର, ମାତା ପିତା ଅଭିଭାବକ ଯାହାଙ୍କର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଶ୍ରେଣୀ ନବମ କିମ୍ବା ଏକାଦଶରେ ଟପ୍ କ୍ଲାସ୍ ସ୍କୁଲରେ ଅଧ୍ୟୟନ ଛାତ୍ର, ଅଷ୍ଟମ କିମ୍ବା ଦଶମ ଶ୍ରେଣୀରେ 60% କିମ୍ବା ଏହାଠାରୁ ଅଧିକ ମାର୍କ ପ୍ରାପ୍ତ କରିଥିବା ଛାତ୍ର। ଛାତ୍ରବୃତ୍ତି ସହାୟତା ଶ୍ରେଣୀ ନବମ ଓ ଦଶମ ପାଇଁ 75,000 ଟଙ୍କା ପର୍ଯ୍ୟନ୍ତ ଓ ଶ୍ରେଣୀ 11 ଆଉ 12 ପାଇଁ 1,25,000 ଟଙ୍କା ବାର୍ଷିକ। ଚୟନ ପ୍ରକ୍ରିୟା, ଛାତ୍ରଛାତ୍ରୀଙ୍କ ଚୟନ ଶ୍ରେଣୀ ଅଷ୍ଟମ ଓ ଦଶମ ଶ୍ରେଣୀ ପ୍ରାପ୍ତ ମାର୍କ ଆଧାରରେ ପ୍ରସ୍ତୁତ ହୋଇଥିବା ମେରିଟ୍ ଅନୁସାରେ ଏବଂ NSP portal ମାଧ୍ୟମରେ କରାଯିବ। ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲର ପଞ୍ଜୀକରଣ ଆବେଦନ ତାରିଖ ହେଉଛି ଦେଖନ୍ତୁ 31/10/2024 ପର୍ଯ୍ୟନ୍ତ ଖୋଲା ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଛାତ୍ରବୃତ୍ତି କେବଳ ଆଧାର ସହିତ ସଂଯୁକ୍ତ ଖାତାରେ DBT ପ୍ରଣାଳୀ ମାଧ୍ୟମରେ ହିତାଧିକାରୀଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରଦାନ କରାଯିବ, ଯେଉଁମାନଙ୍କର ଆକାଉଣ୍ଟରେ ଆପଣଙ୍କର ଆଧାର ସଂଯୋଗ ଥିବ। ସ୍କୁଲର ଆବଶ୍ୟକତା ଅନୁସାରେ ଶିକ୍ଷଣ ଶୁଳ୍କ, ହଷ୍ଟେଲ ଶୁଳ୍କ ଇତ୍ୟାଦି ବାସ୍ତବିକ ଆଧାରରେ ହେବ। ତ ଏଥିରେ ମଧ୍ୟ ତାର ଦେଇସାରିଛି ଦେଖନ୍ତୁ, ୱେବସାଇଟ୍ ମଧ୍ୟ ଦେଇଛି scholarship.gov.in। ତ ଏଥିରେ socialjustice.gov.in schemes ଅଛି, ଆପଣମାନେ ଏଠାରେ ଯାଇ ଆପ୍ଲାଏ କରନ୍ତୁ। ଶେଷ ତାରିଖ ଅଛି ଦେଖନ୍ତୁ 31/10/2024 ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତର ନ୍ୟୁଜ୍, ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିର ପ୍ରଭାବ।
370 ସ୍କୁଲକୁ ଗଲେଣି ଛାତ୍ରଛାତ୍ରୀ। ସ୍କୁଲ ଗତକାଲି ଖୋଲିଲା, କିନ୍ତୁ ଏପର୍ଯ୍ୟନ୍ତ ଅଭିଭାବକମାନେ, ନବରଙ୍ଗପୁର ଜିଲ୍ଲାର ଏ ନ୍ୟୁଜ୍ଟି ଅଛି, ସେମାନେ ତାଙ୍କ ପିଲାକୁ ସ୍କୁଲକୁ ଛାଡ଼ିଲେ ନାହିଁ। ତେଣୁ ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ଠପ୍ କହିଲେ ଅଚଳ ହେବ ନାହିଁ, ଯାହାକି ନବରଙ୍ଗପୁରରେ ଜୋର ଧରିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଶିକ୍ଷକ ଦାବି। ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଆହ୍ୱାନର ପ୍ରଭାବ ଆଜି ସମଗ୍ର ଜିଲ୍ଲାରେ ପଡ଼ିଛି। ଜିଲ୍ଲାର 10ଟି ଯାକ ବ୍ଲକର 1848 ସ୍କୁଲରୁ 370 ସ୍କୁଲକୁ ଅଭିଭାବକମାନେ ସେମାନଙ୍କ ପିଲାକୁ ଛାଡ଼ି ନାହାନ୍ତି। ବିଶେଷ କରି କୋଷାଗୁମୁଡ଼ା ଓ ଡାବୁଗାଁ ବ୍ଲକର ସର୍ବାଧିକ ସ୍କୁଲରେ ଏହାର ପ୍ରଭାବ ପଡ଼ିଛି। ଅଭିଭାବକ ଆଜି ସ୍କୁଲରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିର କାଗଜପତ୍ର ପ୍ରଦାନ କରିଥିଲେ। ଯେଉଁ ସ୍କୁଲକୁ ନୂଆ ଶିକ୍ଷକ ଆସିଥିଲେ, ସେମାନଙ୍କ ବିରୁଦ୍ଧ କରିଥିଲେ, ଯାହାକି ସ୍କୁଲକୁ ପୂରେଇ ଦେଇନଥିଲେ। କେଉଁଠି ସ୍କୁଲ ଯାଇଥିବା ପିଲାଙ୍କୁ ଫେରାଇ ଆଣିଥିଲେ ତ କେଉଁଠି କୋଷାଗୁମୁଡ଼ା ବ୍ଲକର ସର୍ବାଧିକ 195 ସ୍କୁଲକୁ ଆଜି ଯାଇନଥିଲେ ପିଲା। ସେହିପରି ଡାବୁଗାଁ ବ୍ଲକର 106 ସ୍କୁଲରୁ 80ଟି ସ୍କୁଲକୁ ଥିଲା ପୁରା ଫାଙ୍କା। ତ ଅନୁରୂପ ତେନ୍ତୁଳିଖୁଟି ବ୍ଲକ ହେଉ କି ପାପଡ଼ାହାଣ୍ଡି ହେଉ କି ରାଇଘର ହେଉ, ଏମିତି ବହୁତ ସ୍କୁଲମାନଙ୍କରେ, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ନନ୍ଦାହାଣ୍ଡି ବ୍ଲକର କେତେ ଗୁଡ଼ିଏ ସ୍କୁଲ ମଧ୍ୟ ଛାତ୍ରଛାତ୍ରୀ ଯାଇନଥିଲେ। ତ ତେଣୁ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଏଥିପ୍ରତି ଲୋକମାନଙ୍କ ସହିତ କଥାବାର୍ତ୍ତା କରିବାକୁ ହେବ, କାହିଁକି ନା ଏଇଭଳି ଲାଗି ରହିଲେ କୁନି କୁନି କୋମଳମତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଯିବ, ଯାହାକି ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ପଛକୁ ଚାଲିଯିବ। ତେଣୁ ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଥିରେ ଯେଉଁ ରାଜନୈତିକ ହେଉଛି, ତାହା ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ିବା ପାଇଁ ଏ ବ୍ୟବସ୍ଥାଟି ହୋଇଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କର କିଭଳି ଭାବରେ ସମାଧାନ ହୋଇପାରିବ, ତାହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଜିଲ୍ଲା ଛାଡ଼ିଲେ 69 ଶିକ୍ଷକ। ତ ସେଇ ନବରଙ୍ଗପୁର ଜିଲ୍ଲାର ଅଛି। 5 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକ ଚାକିରି ପାଇଥିଲେ। ଏବେ ନିଜ ଜିଲ୍ଲାରେ ଚାକିରି କରିବାକୁ ଇଚ୍ଛା କରି ଜିଲ୍ଲାର 69 ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଲ୍ଲାକୁ ବଦଳି ହୋଇ ଚାଲିଯାଇଛନ୍ତି। ସେମାନଙ୍କ ମଧ୍ୟରେ 54 ପ୍ରାଥମିକ ଶିକ୍ଷକ ଥିଲାବେଳେ 15 ମାଧ୍ୟମିକ ସ୍ତର ଶିକ୍ଷକ ଅଛନ୍ତି। ଚନ୍ଦାହାଣ୍ଡି ବ୍ଲକରୁ ଜଣେ, ଡାବୁଗାଁ ବ୍ଲକରୁ 7 ଜଣ, ଝରିଗାଁରୁ 8 ଜଣ, କୋଷାଗୁମୁଡ଼ାରୁ 4 ଜଣ, ନବରଙ୍ଗପୁର ବ୍ଲକରୁ ଜଣେ। ଏଇଭଳି ତାଙ୍କର ବ୍ଲକ ଅଛି। ସେଇ ବ୍ଲକରୁ ଅଧିକାଂଶ ପ୍ରାଥମିକ ଶିକ୍ଷକ 54 ଜଣ ଆଉ 15 ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷକମାନେ ତାଙ୍କର ନିଜ ଜିଲ୍ଲାକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି, ବଦଳି ହୋଇଯାଇଛନ୍ତି, ଯାହାକି ସ୍ପାଉସ୍ କେସ୍ ଆଉ ଡିଜିଜ୍ କେସ୍ରେ। ତ ଏହା ମଧ୍ୟ ଗୋଟିଏ ଅଧିକାଂଶ କ୍ଷେତ୍ରରେ ଅଭିଭାବକ ଯେଉଁ ଅଛନ୍ତି, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଏଇଭଳି ପାଇଁ ସେମାନେ ଆଜି ତାଙ୍କ ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଛାଡ଼ୁନାହାନ୍ତି। ନିଶ୍ଚିତ ଭାବରେ ତାଙ୍କ ଜିଲ୍ଲାକୁ ସେମାନେ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ତଥାପି ତାଙ୍କ ଜିଲ୍ଲାରେ ଯେତିକି ଆବଶ୍ୟକତା ଅଛି ଶିକ୍ଷକ, ତାକୁ ମଧ୍ୟ ପୂରଣ କରିବାର ସମୟ ଆସିସାରିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି, ଦେଖନ୍ତୁ, Director of Teacher Education and SCERT, Odisha, Bhubaneswar, 4959 ଅଛି ଚିଠି ନମ୍ବର। 18/10/2024ରେ ଚିଠିଟି ଅଛି। ଫ୍ରମ୍ ଅଛି Director T and SCERT, Odisha, Bhubaneswar, to the principal of all DIET of the state. Subject କ'ଣ ଅଛି? Sharing of the content of fifth monthly cluster level meeting. ଯେଉଁ ଆପଣଙ୍କର ପ୍ରତି ମାସରେ ଯେଉଁ କ୍ଲଷ୍ଟର ସ୍ତରୀୟ ଯେଉଁ ମିଟିଂ କରାଯାଏ, ଏଇଟା 5 ନମ୍ବର, ଯେଉଁଟାକି ଅକ୍ଟୋବର ମାସରେ ହେବାକୁ ଯାଉଛି। ତ ତାହାକୁ କଣ୍ଡକ୍ଟ କରିବା ପାଇଁ ଚିଠିଟି ଆସିସାରିଛି ସମସ୍ତ ପ୍ରିନ୍ସିପାଲଙ୍କ ନିକଟକୁ ଡାଇଟ୍ର।
Sir, Madam, I inviting to reference to the subject cited above, I am to inform you that the fifth monthly cluster level meeting will be conducted during fourth week of October. October ଚତୁର୍ଥ ସପ୍ତାହରେ ଇନ୍ the each cluster, ପ୍ରତି କ୍ଲଷ୍ଟରରେ ମିଟିଂଟି କରାଯିବ। In this context, SCERT and OSEPA have designed the content of the meeting, which is being shared with the principal, DIET faculty 8/10/2024 in virtual mode. The same content will be discussed fifth cluster level meeting. You are therefore request to conduct orientation program for CRCC on the content of physical mode ରେ କରାଯିବ। Before cluster level ଯେଉଁ ମିଟିଂ କରାଯିବ, ତାହାର ପୂର୍ବରୁ ଫୋର୍ଥ ୱିକ୍, ତ 26 ତାରିଖ ଫୋର୍ଥ ୱିକ୍ ଅଛି, 26 ତାରିଖ ଦିନ ଏଇ ମିଟିଂଟି କରାଯିବ। ତେଣୁ ଫୋର୍ଥ ସଟରଡେ, ତ ଏଥିରେ ସଟରଡେ କିଛି ମେନସନ୍ କରାଯାଇନି, କିନ୍ତୁ ଆଗରୁ ପ୍ରତି ସଟରଡେରେ କରାଯାଉଥିଲା। ଏଥରକ କିନ୍ତୁ କରାଯାଇଛି ଫୋର୍ଥ ୱିକ୍ରେ କରାଯିବ। ତେଣୁ ତା ପୂର୍ବରୁ ସମସ୍ତ CRCC ମାନଙ୍କୁ ଫିଜିକାଲି ମୋଡ଼ରେ ଟ୍ରେନିଂ ନେବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।